ରେଭେନ୍ସା ପ୍ରସଙ୍ଗକୁ ଚାପି ଦେଇଥିଲା ଭରତପୁର ଥାନା ପ୍ରସଙ୍ଗ। ମେଜର, ବାନ୍ଧବୀ, ଆଇଆଇସି କଳି ଥମିବା ପରେ ଏବେ ତାଜା ହୋଇଛି ରେଭେନ୍ସା। ରେଭେନ୍ସା_ବିବାଦରେ_ପୂଆ_ଫର୍ଦ୍ଦ_ଯୋଡିଲେ ଭର୍ତ୍ତୃହରି। ନାମ ବଦଳିକୁ ବିରୋଧ କରି ଏକଜୁଟ ହୋଇ ସ୍ୱର ଉଠାଇଛନ୍ତି ରେଭେନ୍ସା heritage forum.
Hindu girls school ଭାବରେ ପ୍ରଥମେ ଆରମ୍ଭ ହେଇଥିଲା। କହିଲି, କେମିତି ତାହେଲେ ରେଭେନ୍ସା ନାଁ କେମିତି ହେଲା? ମୁଁ କହିଲି, ରେଭେନ୍ସା ସର୍ବମୟ କର୍ତ୍ତା। 15 ଟଙ୍କା ଗ୍ରାଣ୍ଟ ପାଇବା ପାଇଁ ତତ୍କାଳୀନ ଗଭର୍ଣ୍ଣିଂ ବଡିରେ ଯେଉଁମାନେ ଥିଲେ, ତାଙ୍କ ନାଁ ଆପଣମାନେ ଗବେଷଣା କଲେ ଜାଣିପାରିବେ। ସେ ଇଏ 15 ଟଙ୍କା, 30 ଟଙ୍କା ଖର୍ଚ୍ଚ ହେଉଥିଲା, 15 ଟଙ୍କା ଆଦାୟ ହେଉଥିଲା, ଜନସାଧାରଣ ଦେଉଥିଲେ। ଆଉ 15 ଟଙ୍କା ଗ୍ରାଣ୍ଟ ପାଇବା ପାଇଁ ସରକାରଙ୍କୁ ରେଭେନ୍ସାକୁ ଡାକିକି ଗୋଟିଏ ସଭାରେ ସଭାପତିତ୍ୱ କରା ଦାୟିତ୍ୱ ଦିଆଗଲା ଏବଂ ସେ 15 ଟଙ୍କା ଗ୍ରାଣ୍ଟ କଲେ, ତାଙ୍କ ନାଁରେ ସ୍କୁଲ ହେଲା।
ରେଭେନ୍ସା ବିଶ୍ୱବିଦ୍ୟାଳୟ ନାଁ ପରିବର୍ତ୍ତନକୁ ନେଇ ଚାଲିଥିବା ବିତର୍କ ପୁଣି ତାଜା ହୋଇଛି। ଖୋଦ୍ କଟକର ବିଜେପି ସାଂସଦ ଭର୍ତ୍ତୃହରି ମହତାବ ଏନେଇ ପୁଣି ବୟାନ ରଖିବା ସହ ଏକ ବଡ଼ ଯୁକ୍ତି ମଧ୍ୟ ଉପସ୍ଥାପନ କରିଛନ୍ତି। ଭର୍ତ୍ତୃହରିଙ୍କ କହିବାର କଥା, ହିନ୍ଦୁ ଗର୍ଲସ ସ୍କୁଲ କିପରି ରେଭେନ୍ସା ସ୍କୁଲ ହେଲା ତାହା ସମସ୍ତଙ୍କୁ ଜଣା। ସ୍କୁଲର ମୂଳଦୁଆ ପଡ଼ିଲା ସମୟରେ ମାତ୍ର 15 ଟଙ୍କା କମ୍ ପଡ଼ିଥିଲା। ଆଉ ଏହି ଗ୍ରାଣ୍ଟ ପାଇବା ପାଇଁ ରେଭେନ୍ସା ନାଁରେ ସ୍କୁଲ ହୋଇଥିଲା। ସ୍କୁଲ ଚଳାଇବାକୁ ଆଉ 15 ଟଙ୍କା ଆବଶ୍ୟକ ହେଉଥିଲା। ରେଭେନ୍ସାକୁ ଡାକି ଏକ ସଭାରେ ସଭାପତିତ୍ୱ କରାଗଲା, ପରେ ତାଙ୍କ ନାମରେ ନାମିତ ହେଲା। କଟକରେ ଯେଉଁମାନେ କଲେଜ ତିଆରି କରିଥିଲେ, ସେମାନେ ନାମ ଦେଇଥିଲେ, ତାକୁ ପରିବର୍ତ୍ତନ କିଏ କଲା ବୋଲି ପ୍ରଶ୍ନ କରିଛନ୍ତି ସାଂସଦ। ରେଭେନ୍ସା ନାମ ପରିବର୍ତ୍ତନ ବିବାଦକୁ ନେଇ ଏଭଳି ମନ୍ତବ୍ୟ ରଖିଛନ୍ତି କଟକ ସାଂସଦ ଭର୍ତ୍ତୃହରି ମହତାବ।
ଯେଉଁ ନାଁଟି ଯାହାର ବାପା ମା ଦେଇଛନ୍ତି, ସେଇ ନାଁଟା ନେଇକି ଆମେ ଗର୍ବ କରିବା ନା ଆଉ ଗୋଟେ ପ୍ରଦତ୍ତ ନାଁ ଜରିଆରେ ମୁଁ ଗର୍ବ ଅନୁଭବ କରିବି? ଯେଉଁ କଲେଜଟି କଟକରେ ସ୍ଥାପିତ ହେଇଥିଲା, ଯେଉଁମାନେ ସ୍ଥାପନ କରିଥିଲେ, ସେ କ'ଣ ଦେଇଥିଲେ ସେ ନାଁ? ତାକୁ ପରିବର୍ତ୍ତନ କିଏ କଲା ଏବଂ କେଉଁ ଅବସ୍ଥାରେ କଲା? ଓଡ଼ିଶା ଇତିହାସ ବାବାଙ୍କର ତୃତୀୟ ଖଣ୍ଡର 92 ପୃଷ୍ଠାରେ ଗୋଟିଏ ଦୁଇ ଧାଡ଼ି ମୁଁ ପଢ଼ି ଦେଉଛି। ନଅଙ୍କ ଦୁର୍ଭିକ୍ଷ ସମ୍ପର୍କରେ ଲେଖିଛନ୍ତି। ଏ ଦୁର୍ଭିକ୍ଷର କାରଣ ଅନୁସନ୍ଧାନ କରିବା ପାଇଁ ସର୍ ଜର୍ଜ କ୍ୟାମ୍ବେଲଙ୍କ ସଭାପତିତ୍ୱରେ ଏକ କମିଶନ ନିଯୁକ୍ତ ହୋଇଥିଲା। ବିଧିର ବିଡ଼ମ୍ବନା ଏହି ଯେ ଯେଉଁ ରେଭେନ୍ସାଙ୍କ ଅଦକ୍ଷତା ଯୋଗୁଁ ଓଡ଼ିଶାର ତତ୍କାଳୀନ ଜନସଂଖ୍ୟାର ଏକ ତୃତୀୟାଂଶ ଅନାହାରରେ ମରିଗଲେ, ତାଙ୍କର ହିଁ ସ୍ମୃତି ରେଭେନ୍ସା କଲେଜ ପ୍ରଭୃତି ଆକାରରେ କାଳ କାଳ ରହିଲା। ଅଥଚ ଯେଉଁ ହାକିମମାନେ ଲାଗିପଡ଼ି କିଛି ହେଲେ ଦେଶର ଉପକାର କରିଥିଲେ, ସେମାନେ ବିସ୍ମୃତ ଗର୍ଭରେ ଲୀନ ହୋଇଗଲେ। କିଏ ସେମାନେ?
ଏହା ସହ ସେ ଆଉ ଏକ ସାଂଘାତିକ କଥା ଉଠାଇଛନ୍ତି। ମୟୂରଭଞ୍ଜ ମହାରାଜା ପୂର୍ଣ୍ଣଚନ୍ଦ୍ର ଭଞ୍ଜଦେଓଙ୍କ ମୃତ୍ୟୁ ବିଷୟରେ ଅଧିକ ଖୋଲତାଡ଼ ହେବା ଆବଶ୍ୟକ। କିଭଳି ସନ୍ଦେହଜନକ ଭାବେ ତାଙ୍କର ମୃତ୍ୟୁ ହେଲା ତାହା ବଡ଼ ପ୍ରଶ୍ନ। ଷଡ଼ଯନ୍ତ୍ର କରି ଏସବୁକୁ ଆମ ସ୍ମୃତିରୁ ପୋଛି ଦିଆଯାଇଛି ବୋଲି କହିଛନ୍ତି ଭର୍ତ୍ତୃହରି। ରେଭେନ୍ସା ବିଶ୍ୱବିଦ୍ୟାଳୟ ସମୟରେ ଖଲିକୋଟ ବିଶ୍ୱବିଦ୍ୟାଳୟ ବି ହୋଇଛି, ହେଲେ କୌଣସି ଇଂରେଜ ନାଁରେ କରିନାହାନ୍ତି। ମୟୂରଭଞ୍ଜ ମହାରାଜ ତିନିଥର ପ୍ରସ୍ତାବ ଦେଇଛନ୍ତି ରେଭେନ୍ସାଙ୍କ ନାମରେ ନାମିତ କରିବା ପାଇଁ। ପ୍ରଥମ ପ୍ରସ୍ତାବରେ କାହିଁକି ନାମ ବଦଳାଗଲା ନାହିଁ ବୋଲି ପ୍ରଶ୍ନ କରିଛନ୍ତି।
ଯେଉଁ ସ୍ଥିତିର ପରିବର୍ତ୍ତନ ମଧ୍ୟ ହେବା ହେଇଛି, ତେଣୁ ନାମକରଣକୁ ରଖିକି ତାର କିଛି ମାନେ ନାହିଁ। ମୁଁ ତ ନିଜେ ପ୍ରସ୍ତାବ ଦେଇଛି, ଆମ ଦେଶର ନାଁ କେବଳ ଭାରତ ରହୁ, ଇଣ୍ଡିଆ ଭାବରେ ପରିଚିତ ହେବାର କିଛି ଆବଶ୍ୟକତା ନାହିଁ। ତାକୁ ବି କିଛି ଲୋକ ବିରୋଧ କରିବେ ନିଶ୍ଚୟ।
ଯେଉଁମାନେ ରେଭେନ୍ସା ନାଁ ପରିବର୍ତ୍ତନକୁ ବିରୋଧ କରୁଛନ୍ତି, ଭୁବନେଶ୍ୱରରେ ଅଭିମନ୍ୟୁ ସାମନ୍ତସିଂହାର ରାସ୍ତାର ନାମ ପରିବର୍ତ୍ତନ କରି ମଦର ଟେରେସା ରୋଡ ହେଲା, ପ୍ରତିବାଦ କଲେ ନାହିଁ। କେନ୍ଦୁଝର ପ୍ରଜାମେଳିକୁ ରେଭେନ୍ସା କିଭଳି ପ୍ରତିହତ କରିଥିଲେ ତାହା ସମସ୍ତଙ୍କୁ ଜଣାଅଛି। ଏବେ ସେହି ଜିଲ୍ଲାରୁ ମୁଖ୍ୟମନ୍ତ୍ରୀ ଅଛନ୍ତି। ଓଡ଼ିଶା ଗବେଷଣା କେନ୍ଦ୍ର ପକ୍ଷରୁ ବର୍ତ୍ତମାନରେ ଅତୀତ ଓଡ଼ିଶା ଦୁର୍ଭିକ୍ଷ 1866 ଏବଂ ସ୍ମୃତିରେ ରାଜନୀତି ଶୀର୍ଷକ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଥିଲା, ଯେଉଁଥିରେ ସାଂସଦ ଭର୍ତ୍ତୃହରି ମହତାବ, ସାହିତ୍ୟିକ ହରପ୍ରସାଦ ଦାସ, ହୃଷିକେଶ ପଣ୍ଡା, ବରିଷ୍ଠ ସାମ୍ବାଦିକ ରାଜାରାମ ଶତପଥୀ ଯୋଗଦେଇ ନିଜର ବକ୍ତବ୍ୟ ରଖିଥିଲେ। ରେଭେନ୍ସାର ନାମ ପରିବର୍ତ୍ତନ କରି ଗଜପତି କପିଳେନ୍ଦ୍ର ଦେବଙ୍କ ନାଁରେ ନାମିତ କରିବାକୁ ପ୍ରସ୍ତାବ ରଖିଥିଲେ ହରପ୍ରସାଦ ଦାସ।
ଏଇ ମୁହୂର୍ତ୍ତରେ ସେ ନାଁଟା ବଦଳିବା ଦରକାର ଏବଂ ମୋର ପ୍ରସ୍ତାବ ହେଉଛି ଯେ ଗଜପତି କପିଳେନ୍ଦ୍ର ଦେବ ଯିଏ ଓଡ଼ିଆକୁ ନାଁ ଦେଇଛନ୍ତି, ଓଡ଼ିଶା ରାଜ୍ୟର ରାଷ୍ଟ୍ରର ନାଁ ଦେଇଛନ୍ତି, ଭାଷାର ନାଁ ଦେଇଛନ୍ତି, ଜଗନ୍ନାଥଙ୍କୁ ରାଷ୍ଟ୍ର ଦେବତା କହିଛନ୍ତି, ତାଙ୍କରି ନାଁରେ ନାମିତ ହେବ।
ତେବେ ରେଭେନ୍ସା ବିଶ୍ୱବିଦ୍ୟାଳୟର ନାମ ପରିବର୍ତ୍ତନ ହୋଇ କ'ଣ ହେବ ତାହା ସରକାର ନିଷ୍ପତ୍ତି ନେବେ। ବିଶ୍ୱବିଦ୍ୟାଳୟର ଭିତ୍ତିଭୂମି ଉନ୍ନତି, ଅଧ୍ୟାପକ ପଦବୀ ପୂରଣ ହେଉ କି ଶିକ୍ଷାରେ ଉନ୍ନତି ପାଇଁ ବି କାର୍ଯ୍ୟକ୍ରମ ହାତକୁ ନିଆଯିବା ଆବଶ୍ୟକତା ବି ରହିଛି। Bureau report, Odisha Reporter.